କିଛି ଦିନର ଅନ୍ତରରେ ପୁଣି ଥରେ ଖାଉଟିଙ୍କୁ ଡରାଇଲାଣି ଆଳୁ ଦର। ଯଦି କହିବା, ଗତ କିଛି ମାସ ତଳେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଟଙ୍କା, ଅର୍ଥାତ୍ 50 ଟଙ୍କା ଆଳୁ ଦର ହେଇଥିବା ବେଳେ ଖାଉଟିଙ୍କ ମନରେ ଏକ ଚିନ୍ତାଭାଜନ ହୋଇଥିଲା ଏବଂ ତାପରେ କିଛି ଦିନ ପରେ ତାହା ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। ଯଦି କହିବା, ପୁଣି ଥରେ ଗତକାଲିଠାରୁ ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଦଶପଲ୍ଲା। ଦଶପଲ୍ଲାରେ ରହିଛୁ। ଦଶପଲ୍ଲାର ଯେଉଁ ଗଣିଆ ବଜାର ସ୍ଥିତ ଯେଉଁ ହାଟ ରହିଛି, ସେଠି ରହିଛୁ। ସେଠି ଆମ ସହିତ ଅଛନ୍ତି କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଆଳୁ ଦରକୁ ନେଇ। କ'ଣ କହିବେ, ଏ ଯେଉଁ ଆଳୁ ଦର ବଢ଼ୁଥିବାକୁ ନେଇକି, ଏ ନେଇ କ'ଣ କହିବେ?
ଆଳୁ ଦର ତ ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ 20 ଟଙ୍କାରୁ 25 ଟଙ୍କା ଭିତରେ ଆଳୁ ଦର ଥିଲା। କିନ୍ତୁ ଆମେ କାହାକୁ ସରକାରକୁ ଆଖ୍ୟାତ କରି କହୁନୁ। ଏବେ କହିବାକୁ ଗଲେ ଦଶପଲ୍ଲା ମାର୍କେଟରେ ପ୍ରାୟ ଆଳୁ ଦମ 45ରୁ 50 କିମ୍ବା 60 ଭିତରେ ଆଳୁ ଦର ଅଛି, ଯାହାକି ଆମେ 5 କିଲୋ 10 କିଲୋ ଆଳୁ ନେବା ବଦଳରେ ଆପଣ ଦେଖୁଥିବେ ଟୋଟାଲି 500ରୁ କିଲୋ ଭିତରେ ଆଳୁ ନେଉଛୁ। କାହିଁକିନା 50-60 ଟଙ୍କା ଦେଇକି ଆଳୁ ଖାଇ ହେବନି ନା। ଜଣେ ସାଧାରଣ ଲୋକ ସେ କେମିତି ଖାଇବ 50-60 ଟଙ୍କା ଦେଇକି ଆଳୁ କିଲୋ ଦେଇକି? ସରକାରଙ୍କୁ ନିବେଦନ କରାଯାଉଛି, ଯଥାଶୀଘ୍ର ଆଳୁ ଦର କମାନ୍ତୁ ଆଉ ସାଧାରଣ ଲୋକ ଏଥିରୁ ଟିକେ ବଞ୍ଚିତ ହେବେ।
ଶୁଣୁଥିଲେ, ଏଠି ଜଣେ ଆମ ସହିତ ଖାଉଟି ଥିଲେ, ସେ ଆଳୁ ଦରକୁ ନେଇକି କ'ଣ କହୁଥିଲେ। ଯଦି କହିବା, ସେ କହିବା କଥା ଯେ 2 କିଲୋ 3 କିଲୋ ଆଳୁ ନେବା ବଦଳରେ ସେ କିଲୋଟେ 500 ଏଭଳି ଆଳୁ ନେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଦଶପଲ୍ଲାର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ଆଳୁ ଦରକୁ ନେଇକି ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦେବେ।
ଆମର ଜିତେନ୍ଦ୍ର ସ୍ୱାଇଁ। ମୁଁ ଆଜି ଗଣିଆ ଆମର ଯେଉଁ ଗଣେଶ ବଜାର ଅଛି, ହାଟ ଅଛି, ସେ ହାଟକୁ ଆଜି ଆଳୁ କିଣିବା ପାଇଁ ଆସିଥିଲି। ନିଶ୍ଚିତ ଭାବରେ ଏଠି ଦେଖିଲି ଯେ ଆଳୁର ଦର ହୁତୁ ହୁତୁ ହେଇ ବଢ଼ୁଛି ଏବଂ ମୁଁ ଯେତେବେଳେ ପଚାରିଲି ବେପାରୀଙ୍କୁ, ଆଜ୍ଞା ଆଳୁ କିଲୋ କେତେ? ନା 50 ଟଙ୍କା। 50 ଟଙ୍କାରେ ଗୋଟେ ଗରିବ ମୁଁ ତ ଚେଷ୍ଟା କରି ନେବା ପାଇଁ, କିନ୍ତୁ କିଲେ 3 କିଲୋ ଜାଗାରେ ମୁଁ ଏଠି ବର୍ତ୍ତମାନ କିଲୋଟିଏ ନେଉଛି, କାରଣ ଏତେ ହୁତୁ ହୁତୁ ହେଇକି ସେ ଆଳୁ ରେଟ୍ ବଢ଼ୁଛି, କହିବା କଥା ନୁହଁ। ଏବଂ ମୁଁ ଏତିକି ନିବେଦନ କରିବି, ଭାବୁଛି ବାତ୍ୟା ଲାଗି ଏମିତି ବଢ଼ୁଛି ନା ବେପାରୀ ଏମିତି ତାଙ୍କ ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି।
ଶୁଣୁଥିଲେ କ'ଣ କହୁଥିଲେ ଦଶପଲ୍ଲାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ମଧ୍ୟ କ'ଣ କହୁଥିଲେ ଏଇ ଆଳୁ ଦର ବଢ଼ିବାକୁ ନେଇକି। ତେବେ ଆମେ ଅଛେ ଦଶପଲ୍ଲା ଗଣିଆ ବଜାରରେ ଯେଉଁ ହାଟ ରହିଛି, ସେଇ ହାଟରେ ଆମେ ମଧ୍ୟ ଏଠି ଜଣେ ଦୋକାନୀ ଭାଇଙ୍କୁ ପଚାରିବା, ଜଣେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ପଚାରିବା ଏ ଆଳୁ ଦର ସମ୍ପର୍କରେ। କ'ଣ କହିବେ, ଆଜି ଆଳୁ ଦର କେତେ କ'ଣ ରହିଛି ଦଶପଲ୍ଲାରେ?
ଦଶପଲ୍ଲାରେ 40 ଟଙ୍କା ରଖାଯାଉଛି ଆଉ।
40 ଟଙ୍କା ରହିଛି। କେମିତି କ'ଣ ବର୍ତ୍ତମାନ ଆଳୁ ଦର ତ ବଢୁଛି, ଯେଉଁଭଳି ଭାବରେ ପୂର୍ବରୁ ଆଳୁ ବିକ୍ରି ହେଉଥିଲା, ଏବେ ବିକ୍ରି ହେଉଛି?
ନା, ସେମିତି ହଉନି ପୁରା। ରେଟ୍ ସକାଶେ ଆପଣ କମ୍ କମ୍ ବେପାର ହେଉଛି।
ରେଟ୍ ସକାଶେ କମ୍ କମ୍ ବେପାର ହେଉଛି।
ଆଜ୍ଞା।
ଶୁଣୁଥିଲେ, ଏଠି ଯେଉଁ ବେପାର କରୁଛନ୍ତି, ଯେଉଁ ବ୍ୟବସାୟୀ ଭାଇ ଜଣକ ରହିଥିଲେ, ସେ କ'ଣ କହୁଥିଲେ ଏ ଆଳୁ ଦରକୁ ବଢ଼ିବା ନେଇ। ଏଇ ଆଳୁ ଦର ବଢ଼ିବା ପରେ ନିଶ୍ଚିନ୍ତ ଭାବରେ ଆଳୁ ବେପାର ମଧ୍ୟ କମିବାରେ ଲାଗିଛି, ଯେଉଁଥିପାଇଁ କି ମଧ୍ୟ ଦଶପଲ୍ଲାରେ ଅନ୍ୟ ପାଖରେ ଯଦି କହିବା, ଖାଉଟିମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତାର ବିଷୟ ଏକ ପାଲଟିଛି।